Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଜୋଗ୍ରାଫି ପଞ୍ଚମ ଅଧ୍ୟାୟ କୃଷି। ଆଜିର ଟପିକ୍ ହେଲା ଡାଲି ଜାତୀୟ ଫସଲ, ପଲସେସ୍। ମାନେ ଦେଖ ପିଲାମାନେ, ଡାଲି ଜାତୀୟ ଫସଲ ଉତ୍ପାଦନ ତଥା ଏହାର ବ୍ୟବହାର ପାଇଁ ଭାରତ ପୃଥିବୀରେ ପ୍ରଥମ ସ୍ଥାନରେ ଅଛି। ମାନେ ନିରାମିଷ ଖାଦ୍ୟରେ ପୁଷ୍ଟିସାର ଯୋଗାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରେ ଏହି ଡାଲି। ଭାରତରେ ମାନେ ଡାଲି ଜାତୀୟ ଫସଲ ଗୁଡ଼ିକ ମଧ୍ୟରେ ହେଲା ମୁଗ, ବିରି, ମସୁର, ମଟର, ହରଡ଼ ଓ ବୁଟ। ଡାଲି ଜାତୀୟ ଫସଲ ପାଇଁ ଅଳ୍ପ ଆର୍ଦ୍ରତା ଆବଶ୍ୟକ ଏବଂ ଶୁଷ୍କ ଅବସ୍ଥାରେ ମଧ୍ୟ ଏହା ବଞ୍ଚିପାରେ। ଅଧିକାଂଶ ଡାଲି ଜାତୀୟ ଫସଲ ତଥା ଛୁଇଁ ଜାତୀୟ ଫସଲ ଯବକ୍ଷାରଜାନ ନିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବଢ଼ାଇଥାଏ। ସେଥିପାଇଁ ମାନେ ଡାଲି ଜାତୀୟ ଫସଲ ପାଇଁ ପ୍ରସିଦ୍ଧି ଲାଭ କରିଥିବା ରାଜ୍ୟଗୁଡ଼ିକ ମଧ୍ୟରେ ହେଲେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଓ କର୍ଣ୍ଣାଟକ। ତାପରେ ଖାଦ୍ୟଶସ୍ୟ ଭିନ୍ନ ଅନ୍ୟାନ୍ୟ କୃଷି ଦେଖ ପିଲେ। ଆଖୁ, ସୁଗର କେନ୍, ମାନେ ଏହା ଏକ କ୍ରାନ୍ତୀୟ ତଥା ଉପକ୍ରାନ୍ତୀୟ କୃଷି। ମାନେ ଆଖୁ ଚାଷ ଉଷ୍ଣ ଓ ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଭଲ ହୁଏ। ଏହି ଚାଷ ପାଇଁ 21 ଡିଗ୍ରୀରୁ 27 ଡିଗ୍ରୀ ସେଲସିୟସ୍ ମଧ୍ୟରେ ତାପମାତ୍ରା ଏବଂ 75 ସେଣ୍ଟିମିଟରରୁ 100 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ଆବଶ୍ୟକ ହୋଇଥାଏ ଏହି ଆଖୁ ଚାଷ ପାଇଁ। ଏହା ବିଭିନ୍ନ ମୃତ୍ତିକାରେ ମାନେ କରାଯାଇପାରେ। ଏଥିରେ ରୋପଣ ଠାରୁ ଅମଳ ପର୍ଯ୍ୟନ୍ତ ମାନେ ଗୋଟେ ବର୍ଷର ପରିଶ୍ରମ ଆବଶ୍ୟକ ହୋଇଥାଏ। ଭାରତ ଆଖୁ ଉତ୍ପାଦନରେ ବ୍ରାଜିଲ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି। ଆମ ଇଣ୍ଡିଆଟା ସେକେଣ୍ଡ ପୋଜିସନ୍ ଅଧିକାର କରିଛି ଆଖୁ ଚାଷ କରିବାରେ। ଏହା ଗୁଡ଼, ଖଣ୍ଡସାରି, ଚିନି ଆଦିର ଉତ୍ପାଦନ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ ଏହି ଆଖୁ। ମାନେ ଦେଶରେ ଆଖୁ ଉତ୍ପାଦନ ହେଉଥିବା ରାଜ୍ୟମାନଙ୍କ ମଧ୍ୟରେ ହେଲା ୟୁପି, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ବିହାର, ପଞ୍ଜାବ ଓ ହରିୟାଣା ଆଦି ପ୍ରମୁଖ ସ୍ଥାନରେ ଆଖୁ ଉତ୍ପାଦନ କରାଯାଏ। ନେକ୍ସଟ ଦେଖ ପିଲାମାନେ, ତୈଳ ବୀଜ, ଅଏଲ୍ ସିଡ୍ସ। କ'ଣ? ଅଏଲ୍ ସିଡ୍ସ ମାନେ ଭାରତ ହେଉଛି ପୃଥିବୀର ସର୍ବାଧିକ ତୈଳ ବୀଜ ଉତ୍ପାଦନକାରୀ ରାଷ୍ଟ୍ର। 12% ଭୂମିରେ ତୈଳ ବୀଜ ଉତ୍ପନ୍ନ କରାଯାଇଥାଏ। ତାପରେ ଦେଖ ପିଲାମାନେ, ଭାରତରେ ତୈଳ ବୀଜ ଗୁଡ଼ିକ ହେଲା ଚିନାବାଦାମ, ଚିନାବାଦାମରୁ ମଧ୍ୟ ତେଲ ବାହାରେ। ସୋୟାବିନ୍, ସୋୟାବିନ୍ରୁ ମଧ୍ୟ ତେଲ ବାହାରେ। ଜଡ଼ା, କ୍ୟାଷ୍ଟର ଯେଉଁଟା, କ୍ୟାଷ୍ଟର ଅଏଲ୍ ଯେଉଁଟା କହୁଛୁ ଆମେ, ଜଡ଼ା ତେଲ, ଜଡ଼ାରୁ ମଧ୍ୟ ତେଲ ବାହାରେ। ଆଉ ମାନେ କପା ମଞ୍ଜିରୁ, ସୂର୍ଯ୍ୟମୁଖୀରୁ, ଯେଉଁଟାକି ତୁମେ ମାନେ ଖାଇବା ତେଲ ୟୁଜ୍ କରୁଛ, ମାନେ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଯେଉଁଟା ସୂର୍ଯ୍ୟମୁଖୀ ତେଲ, ସୋରିଷ ତେଲ, ନଡ଼ିଆରୁ ମଧ୍ୟ ତେଲ ଉତ୍ପାଦନ ହୁଏ। ଅଧିକାଂଶ ତୈଳ ବୀଜ ତେଲ ଓ ସାବୁନ, ପ୍ରସାଧନ ସାମଗ୍ରୀ ତଥା ମଲମ ମାନେ ଅଏଣ୍ଟମେଣ୍ଟ ତିଆରି ପାଇଁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ଚିନାବାଦାମଟା ତୁମର କ'ଣ ପିଲେ? ଖରିଫ ଋତୁର ଉତ୍ପାଦିତ ହୋଇଥାଏ। ଆଉ ଦେଶର ମାନେ ମୁଖ୍ୟ ତୈଳବୀଜ ଗୁଡ଼ିକର ମୋଟ ପରିମାଣର 50 ଭାଗ ହେଉଛି ଚିନାବାଦାମ। ଗୁଜୁରାଟରେ 2019ରେ ସର୍ବାଧିକ ମାନେ ଚିନାବାଦାମ ଚାଷ, ମାନେ ଦେଖ, ଗୁଜୁରାଟରେ ସର୍ବାଧିକ ଚିନାବାଦାମ ଚାଷ ହୋଇଥାଏ। ଆଉ ତାପରେ ଦେଖ ପିଲାମାନେ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର ଆଦି ମଧ୍ୟ ସ୍ଥାନ ରହିଛି। ପେଶୀ ଓ ସୋରିଷ ରବି ଋତୁରେ ହୋଇଥାଏ। ନେକ୍ସଟ ଦେଖ ପିଲାମାନେ, ଚାହା। ନେକ୍ସଟ ଦେଖ ପିଲାମାନେ, ଚାହା ମାନେ ଚା ଆମ ଭାରତର ଏକ ମୁଖ୍ୟ ପାନୀୟ ଫସଲ। ଚା ରୋପଣ କୃଷିର ଉଦାହରଣ। ମାନେ ଏହି ଚାଷ ଭାରତରେ ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଅଧିକାଂଶ ଚାହା ବଗିଚାର ମାଲିକାନା ଭାରତୀୟମାନଙ୍କ ହାତରେ ଅଛି।
ମାନେ ଚାହା ଗଛ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଜଳବାୟୁ ଅଞ୍ଚଳରେ ଭଲ ଭାବରେ ବଢ଼ିଥାଏ। ମାନେ ଏହି ଚାଷ ପାହାଡ଼ିଆ ଅଞ୍ଚଳର ଗଣାଣିଆ ଅଂଶ ଓ ନିଗିଡ଼ା ମୃତ୍ତିକାରେ କରାଯାଇଥାଏ। ଆଉ ଉକ୍ତ ମୃତ୍ତିକାରେ ହ୍ୟୁମସ୍ ଜୈବାଂଶ ରହିବା ଆବଶ୍ୟକ। ଚାହା ଚାଷ ପାଇଁ ଉଷ୍ଣ ଓ ଆର୍ଦ୍ର ଜଳବାୟୁ ଦୁଇଟା ଯାକ ଦରକାର। ଏହି ଚାଷ ପାଇଁ ମାନେ ଆଜିର ଭିଡ଼ିଓକୁ ଏଠି ରଖୁଛି ପିଲାମାନେ। Thank you.